କାହାକୁ ନେ ଦାଦି, ଚାକିରି କରିବୁ ପୁଲିସ, ମାଛ ଖାଇବୁ କଣ? ଦାଦି, ମାଛ ଖାଇବୁ? ହଁ, ଆଜି ନା। ସେମିତି ମୋ ମଝିଆ ବାପା ଗୋଟେ ଲୋକ 2 ବର୍ଷ ହେଲାଣି ଗଲାଣି, 2 ବର୍ଷ ହେଇଯିବ। ମୋ ବୁଢୀ ମା ମାନେ କଣ ସେ କହିଲା ଭଳିଆ ବୟସ କିଛି ହେଇଥିଲା।
Hello guys, welcome back to my YouTube channel Deepa's Food Life. ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ମୁଁ ପୁଣି ଆସିଯାଇଛି। ବହୁତ ଦିନ ପରେ ଆସିଛି ଆପଣମାନଙ୍କ ସହିତ ବ୍ଲଗ୍ ନେଇକି ସେୟାର କରିବି ବୋଲି। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି। ପ୍ଲିଜ୍ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଦିନଟି ମୋର କେମିତି ଯାଉଛି ମୋ ଫ୍ୟାମିଲି ସହିତ। ତ ଏପଟେ ଦେଖିପାରୁଥିବେ ମ୍ୟୁଜିକ୍ ବାଜୁଛି। ମୋ ଧନ ଡୁଗଲୁ ଆଉ ତା ବାବା ଶୋଇ ପଡ଼ିଛନ୍ତି ଗୀତ ମ୍ୟୁଜିକ୍ ଶୁଣିକି। ତ ମୋର ଗୋଟେ ଏବେ ପାର୍ସଲ ଆସିବାର ଥିଲା, ତ ଆସିକି ପହଞ୍ଚି ସାରିଛି। ଦେଖନ୍ତୁ, ଅର୍ଡ଼ର କରିଥିଲୁ ଫ୍ଲିପକାର୍ଟର। ତ ଏହାର କୋଡ଼୍ ଆଭେଲେବୁଲ୍ ଦେଇଥିଲା, ତ 329 ଟଙ୍କା। ଦେଖିବା କେମିତି।
ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ପୁରା ଆସିସାରିଲାଣି। ତ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ମୋତେ ଏମିତି ପାଗ ଦେଖିଲେ ନା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଉପରକୁ ପଳେଇ ଆସେ, ପୁରା ପବନ ପୁରା ଦଉଥିବ, ପୁରା ଏନ୍ଜୟ, ପୁରା ମୋତେ ଭଲ ଲାଗେ କାହିଁକି ଏଇଭଳିଆ ପାଗଟା। ତ ମୁଁ ଚାଲି ଆସିଲି ଟିକେ ବର୍ଷାକୁ ଦେଖିକି, ମୁଁ ଟିକେ ଚାଲି ଆସିଲି ଛାତ ଉପରୁ। କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ। ଆଉ ଟିକେ ଜଷ୍ଟ ଏ ଉପରକୁ ପଳେଇଲେ ପୁରା ପାହାଡ଼ ଦେଖାଯିବ। ପୁରା ଉପରକୁ ଦେଖନ୍ତୁ, ମୁଁ ପଳେଇ ଆସିଛି। ଜଷ୍ଟ ଯଦି ଏଠି ଗଡ଼ି ପଡ଼ିବି, କେହି ଜାଣିପାରିବେନି ଡେଡ୍ ବଡି ପାଇ ମୋର। ଘରେ କହିକି ଆସିଲି। ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଦେଖନ୍ତୁ ଭ୍ୟୁ ପୁରା। ଆଉ ସେପଟେ ମା ଆଜି କହିଲେ ମୁଁ ରୋଷେଇ କରିଦେବି, ତ ସେ ରୋଷେଇ କରିଦେବେ। ମୁଁ ସେଥିପାଇଁ ଚାଲି ଆସିଲି, ଟିକେ ବୁଲାବୁଲି କଲି ଛାତ ଉପରେ। ଟିକେ ଭଲ ଲାଗେ ଆସିକି ସବୁ ଏମିତି ପାଗକୁ ପୁରା ଭ୍ୟୁ ବଢ଼ିଆ ଲାଗେ, ତ ସେଥିଲାଗି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଘରେ ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯାହାକୁ ଦେଖୁଛନ୍ତି ସିଏ ମୋ ଦାଦି, ମାନେ ମୋ ଶାଶୁଙ୍କର ଶାଶୁ। ଆଜି ମାନେ ତାଙ୍କର ବହୁତ ମନ ଦୁଃଖ, କାହିଁକି ନା ଏବେ ଦାଦାଙ୍କର ବର୍ଷିକିଆ ଆସିଗଲାଣି। ଆଉ ତ ଅଗଷ୍ଟ 1ରେ ତାଙ୍କର ବର୍ଷିକିଆ। ତ ସେ ମାନେ ଏତେ ଜଲ୍ଦି ଯେ ପଳେଇଲେଣି ଜାଣି ହେଉନି। ମାନେ ଯେମିତି କହିବା ଏଠି ନା କୁଆଡ଼େ ଯାଇଛନ୍ତି କି ବୁଲିବାକୁ ଆସିବେ, ତ ଚାହୁଁ ଚାହୁଁ ବର୍ଷେ ହେଇଗଲାଣି। ତ ତାଙ୍କ କଥା ମନେ ପକେଇକି ଦାଦି ଆଜି ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ। ଦେଖନ୍ତୁ ମାନେ କେତେ ସୁନ୍ଦର ଲୋକ କୁଆଡ଼େ ହଜି ଯାଉଛନ୍ତି ସମସ୍ତେ। ଦାଦାଙ୍କ ଫଟୋ ଦେଖିଲେ ମାନେ ଆଜି ବହୁତ କାନ୍ଦ ଲାଗୁଛି, ଆଖିରେ ଲୁହ ଆସିଯାଉଛି। ତ ଦାଦି ସେଇ କଥାକୁ କହିକି ଆଜି ବହୁତ ମନ ଦୁଃଖ କରୁଥିଲେ, ବହୁତ କାନ୍ଦୁଥିଲେ। ଆମେ ବି କ'ଣ କରିପାରିବୁ, କେବଳ ବୁଝେଇବା ଛଡ଼ା ଆମ ପାଖରେ କିଛି ବି ନାହିଁ। ତ କ'ଣ କରିବା, ମଣିଷ ଗଲେ ଥରେ ମାନେ ପଳେଇଲା ପାଖରୁ, ମରିଗଲା ପାଖରୁ ତାକୁ ପାଇବା ବହୁତ କଷ୍ଟ।
ଭିଡ଼ିଓ ଗୋଟେ ଅଛି, ସେ ଭିଡ଼ିଓଟା ଦେଖିଦେନେ ଭାରି ମନ ଦୁଃଖ ହୁଏ। ଭିଡ଼ିଓ କରିଛି ବୋଲି ସେ ପଡିଛି, ନହେଲେ ସେ କୁଆଡେ ସେ ଲୋକର ସ୍ମୃତି ଟିକେ, ତା କଥାବାର୍ତ୍ତା ସବୁ ଜାଣି ହଉଛି ନା ଦେଖି ହଉଛି। ମନେ ପଇନେ କଣ ହବ? ଆଉ କଣ ଆମେ କଣ ଚାହିଁନେ ତାଙ୍କୁ ଆଣିକି ଫେରେଇକି ଆଣିକି ରଖିପାରିବା କି? ତାଙ୍କର ବୟସ ହେଲା, ତାପରେ ସେତିକି ଦିନ ଆୟୁଷ, ସେ ତାର ଗଲେ।
କାଇଁ ରାଗିଛୁ କି ଧନ? ଅନା ତ ଟିକେ ଧନ। କାଇଁ ରାଗଟା କାହିଁକି ରାଗଟା ହେଇଛି? ଆଁ, ଡାଲି ଢାଳି ଦେଲୁ ବୋଲି ଦାଦା ପାଟି କଲେ ନା? ଦାଦା ପାଟି କଲେ? ଆଁ, ଆଲା ଆଲା, ଏଇ ଡାଲି ଢାଳି ଦେଇଛୁ ଏଇଠି।
ଇଲିସି ନାହିଁ ତ ବାସୁନି ତ ଖଣ୍ଡେ ବାଟକୁ ବସିବା କଥା।
ହଁ, ଇଲିଶି।
ମୋ ନାକ ପାଖରେ ଆଣି ଶୁଙ୍ଘଉଛନ୍ତି।
ବାସ୍ନାଟା ଅଲଗା।
ଖରାପ ହେଇଯାଇଛି ନାଇଁ, ଟିକେ ଦବିଲା ଭଳିଆ ଲାଗୁଛି ନା ସେଇଭଳିଆ?
ଖରାପ ହେଇଯାଇଛି, ଚିପିକି ମାନେ ବ୍ଲଡ ବାହାରୁଛି, ଖରାପ।
ନା।
ହଳଦୀ ଲୁଣ ଆଗେ ଗୋଳେଇ ଦେ।
ଗୋଳେଇ ଦେଇକି, ହଳଦୀ ଲୁଣ ଗୋଳେଇ ଦେଇ ଭାଜିଦେବା।
ଏ ଭାଇ, ୟା ଚକ୍କରରେ ମୁଁ ଏଠୁ ଗଡ଼ି ନ ପଡ଼େ। ଗଡ଼ି ପଡ଼ିଲେ ବି କେହି ଜାଣିପାରିବେନି, କାହିଁକିନା ମୁଁ କାହାକୁ କହିକି ଆସିନାହିଁ।
ଡର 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 ଯିବା କଥା। ଦେଖନ୍ତୁ ତ।
କାହାକୁ କାହାକୁ?
କାହାକୁ ନୁହେଁ ଦାଦି, ଚାକିରି କରିବୁ ପୁଲିସ, ମାଛ ଖାଇବୁ କଣ? ଦାଦି, ମାଛ ଖାଇବୁ? ହଁ, ଆଜି ନାତି ଆଣିଦେଇଛନ୍ତି ଇଲିଶି ମାଛ। ଆଉ ପୁରା ଦବେଇ ଖିଆଟା ହବ। ଆଉ ବାବା ଦି ଆସନ୍ତୁ, କହିନେ କେମିତି ରୋଷେଇଟା କରାହବ। ଦାଦି, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହନ୍ତୁନି।
ଆଉ କଣ କହିବି?
ସରଗୁ ଖସିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ, କଣ କଣ?
ଟୋପିଟିଏ। ତାଳ।
ଏଇଠି ଅଛି ତାଳ। ତାଳ ପିଠା କାହାକୁ ଭଲ ଲାଗେ? ଆମକୁ ତ ତାଳ ପିଠା ବେକାର ଲାଗେ, ବିରକ୍ତି ଲାଗେ। ତ ଚାଲନ୍ତୁ, ଭାଇ ଆଣିଛନ୍ତି ଇଲିଶି ମାଛ, ତ ଆଜି ତାକୁ ଟିକେ ଭାଜିଦବା, ବନେଇଦେବା, ଟିକେ ତରକାରୀ କରିଦେବା। ଆଳୁ ସିଝେଇକି ରଖିଦେଇଛି, ପେଷ୍ଟ ବି ତିଆରି କରିଦେଇଛି, ତ ଖାଲି ଭାଜିବା, ଭାଜି ଦେଇକି ତାକୁ ରୋଷେଇ କରିଦେବା। ଚାଲନ୍ତୁ, ମୁଁ ଭାଜି ଦଉଛି ମା, ମୁଁ ଭାଜି ଦଉଛି, ସବୁ ମସଲା ଫସଲା କରିଦଉଛି, ଆପଣ କରିଦେବେ। ବାବାଙ୍କୁ ଟାଇମ ହବନି, ମନା କଲେ ଆସିବେନି। ଆଉ ରଖିଦେଇଛି ନା ଚାରି। ଧନ, ତୁ ଆଜି ଚିଚି ମାଛ ଖାଇଦେ, ମାଛ ନ ଖାଇ ଆଜି ଦାଦା ପୁଣି ଆଣିବେ, ଚିଚି ଖାଇବୁ। ଆଜି ଗାଧେଇ ସାରି ଲଗେଇଛି, ମୁଁ ଚିଚି ଖାଇବି, ଚିକେନ ଖାଇବ ସେ। ଚିକେନ ନହେଲା ବେଳକୁ ଯାଉନି ଭାତ ନା। ଇଲିଶି ମାଛ ଖାଇଦେ, ଇଲିଶି ମାଛ ଖାଇଦେ। କଣ୍ଟା କାଢି ଖୁଆବାକୁ ଭାରି କଷ୍ଟ। ଭାବୁନୁ, ଯଦି କଣ୍ଟା ଜଣା ପଡିବ ବାହାର କରିଦବୁ। ଏଟା ଭାରି କଣ୍ଟା ମାଛ। ତ ଫ୍ରେଣ୍ଡସ୍, ଆଜି ମୋ ଗେଲ ତ ଲଗେଇଛି, ସକାଳୁ ଉଠି ମୁଁ ଚିକେନ ଖାଇବି। ତା ବଡ ବାପାକୁ ଫୋନ କଲା, ତା ବଡ ବାପା ଯେତେବେଳକୁ ନେଇ ଆସିଥିଲେ ଇଲିଶି ମାଛ, କହିଲା ବାବା ମୁଁ ଚିଚି ଖାଇବି, ଚିକେନ ଖାଇବି। ବାବା କହିଲେ ଧନ, ମୁଁ ତ ନେଇ ଆସି ସାରିଲିଣି, ଆଉ ତୁ ତାହେଲେ ଖାଇଦେ ଆଜି ଯୋଉ ମାଛ, ଆଉ ରାତିକି ତୋ ପାଇଁ ଚିକେନ ନେଇ ଆସିବି। ନିଅ ନିଅ। ବୁଲେଇକି ଆସିକି ଛାତ ଉପରକୁ ଟିକେ ମୁଣ୍ଡ ଘୁରେଇଲା ଟାଇପ୍ର ଲାଗିଲା, ମୁଁ ଏଇଠି ବସି ଯାଇଛି। ତ କ'ଣ କହୁଥିଲି, ଆପଣଙ୍କ ସହିତ ଟିକେ କଥା ହେଲେ ମୋ ମନ ଟିକେ ଖୁସି ହୁଏ। ତ ଆପଣମାନଙ୍କର କମେଣ୍ଟସ୍ ଭଲ ଭଲ ପଢ଼ିଲେ ଟିକେ ଏନକରେଜ୍ ମିଳେ, ଆଗକୁ ବଢ଼ିବାର ଆଶା ଦେଖାଏ। ନୂଆ ଆଶାକୁ ନେଇକି ଭିଡ଼ିଓ ବନାଉଛି, ତ ମୋର ବିଶ୍ୱାସ ଆପଣମାନେ ସପୋର୍ଟ କରିବେ। ଗାଁର ଝିଅ, ଗାଁର ବୋହୂ, ଦୁନିଆ ଲୋକ ଦୁନିଆ କଥା ଶୁଣିକି ମଧ୍ୟ ମୁଁ ଭାବିଲି ଯଦି କାହା କଥା ଶୁଣିକି ମୋ ଭିଡ଼ିଓ ସ୍କିପ୍ କରିଦେବି ତାହେଲେ ମୋର କିଛି ଫାଇଦା ନାହିଁ। ଯଦି ମୋ ଭିଡ଼ିଓରେ କେହି ମୋଟିଭେଟ୍ ହେଉଥିବେ, କିଛି ନ ମିଳୁ ମୋତେ, ତ ଖାଲି ଭିଡ଼ିଓରେ ମୋଟିଭେଟ୍ ହେଇକି ଯଦି ତାଙ୍କ ମାଇଣ୍ଡ ସେଟଅପ୍ କରିକି ମାଇଣ୍ଡ ଚେଞ୍ଜ କରିପାରିବେ ଯେଉଁମାନେ ନେଗେଟିଭ୍ ଥଟ୍ସର ଲୋକମାନେ, ତ ସେଥିଲାଗି ଭିଡ଼ିଓ ଗୋଟେ ପ୍ରକାରର ଭଲ ହେବ। ଯଦି ମୋ ଭିଡ଼ିଓକୁ ଭାବିକି ବୁଝିକି ଯଦି କିଛି ମାତ୍ରାରେ ଭଲ ହେଇପାରିବ, ସେଥିପାଇଁ ବି ମୁଁ ବହୁତ ଖୁସି ଅନୁଭବ କରେ। ତ ସେଥିଲାଗି ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏବେ ତ ଦେଖନ୍ତୁ କେତେ ଭ୍ୟୁ, ବର୍ଷା ପକେଇ ନାହିଁ କିନ୍ତୁ ବର୍ଷା ଉଠେଇଛି, ପୁରା ପାଗ ଦେଇଛି ଆଜି, ସବୁଆଡ଼େ ପୁରା ଗ୍ରୀନ୍ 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 ଦେଖାହେଉଛି। ମୋତେ ତ ଏଭଳିଆ ପାଗ ଭଲ ଲାଗେ, କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ ନିଶ୍ଚୟ।
ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆପଣଙ୍କ ସପୋର୍ଟ ପାଇଲେ, ଆପଣଙ୍କ ଭଲ ଭଲ କମେଣ୍ଟ ଆଉ ଏନକରେଜ୍ ପାଇଲେ ମୁଁ ଆଗକୁ ବଢ଼ିବି, ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି। ତ ଚାଲ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।